ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ତାଙ୍କ ବାଲୁକା କଳା ମାଧ୍ୟମରେ କୋଟି କୋଟି ଭାରତୀୟବାସୀଙ୍କ ତରଫରୁ ଆମର ନୂଆ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ରୂପେ ଶୁଭେଚ୍ଛା ଜଣାଇଛନ୍ତି। ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରର ଚାରିଦୁଆର ଭକ୍ତଙ୍କ ପାଇଁ ଖୋଲିବାର ନିଷ୍ପତ୍ତି ସମସ୍ତ ଜଗନ୍ନାଥ ପ୍ରେମୀଙ୍କ ପାଇଁ ଏକ ଆଶୀର୍ବାଦ ପାଲଟିଛି। ଖୁସିର ଲହର ଖେଳେଇ ଯାଇଛି। ଅଗଣିତ ଜଗନ୍ନାଥ ପ୍ରେମୀ ତାଙ୍କୁ ଧନ୍ୟବାଦ ଜଣାଇବାର ଦୃଶ୍ୟ ମାନସ ସାହୁ ତାଙ୍କ ବାଲୁକା କଳାରେ ଦର୍ଶାଇଛନ୍ତି। ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଯାହାକୁ ଏ ଆଖି ଦେଖିବାକୁ ଚାହୁଁଥିଲା, ଯାହାକୁ କୋଟି କୋଟି ଓଡ଼ିଆ ଅପେକ୍ଷା କରିଥିଲେ, ସେହି ମୁହୂର୍ତ୍ତ ଆଜି ଶେଷ ହୋଇଯାଇଛି। ଖୋଲିଯାଇଛି ଶ୍ରୀମନ୍ଦିରର ଚାରିଦ୍ୱାର। କରୋନା ମହାମାରୀ ପରଠାରୁ ବନ୍ଦ ଥିବା ବ୍ୟବସ୍ଥାକୁ ଖୋଲିବାକୁ ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ବସିଥିବା କ୍ୟାବିନେଟ୍ ନିଷ୍ପତ୍ତି ନେଇଥିଲା, ଯାହାକୁ ନିର୍ବାଚନ ପ୍ରଚାର ବେଳେ କହିଥିଲା ବିଜେପି। ଦାୟିତ୍ୱ ଗ୍ରହଣ କରିବାର ଘଣ୍ଟା କେଇଟା ମଧ୍ୟରେ ସେ ନେଇ ନିଷ୍ପତ୍ତି ନିଆଯାଇଛି। ଗତକାଲି ରାତିରେ ହିଁ ମନ୍ତ୍ରୀ ପରିଷଦ ଆସି ପୁରୀରେ ପହଞ୍ଚିଥିଲେ। ମଙ୍ଗଳ ଆଳତୀ ପରେ ଶ୍ରଦ୍ଧାଳୁଙ୍କ ପାଇଁ ଚାରିଦ୍ୱାର ଖୋଲି ଦିଆଯାଇଛି।
ଆମର ନୂଆ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଦେବା ସହିତ ଅନେକ ଅନେକ ଅଭିନନ୍ଦନ ଆଉ ଏକ କାରଣରୁ ଦେବାକୁ ଚାହିଁବି, କାରଣ ଆଜି ଗୋଟେ ବହୁତ ବଡ଼ ବିଶେଷ ଦିନ। ଆଜି ଜଗନ୍ନାଥ ପ୍ରେମୀମାନଙ୍କୁ ଗୋଟେ ବହୁତ ବଡ଼ ଅବସର ଏବଂ ସୁଯୋଗ ମିଳିଛି ଚାରିଦ୍ୱାର ଦେଇକି ମହାପ୍ରଭୁଙ୍କ ଦର୍ଶନ କରିବାର। ଏଇଟା ବହୁତ ଦିନ ହେଲାଣି ବନ୍ଦ ଥିଲା, କାରଣ ବହୁତ ଲୋକ ଏମିତି ପୁରୀ ଆସନ୍ତି ଏବଂ ଭିଡ଼ ଦେଖିକିରି ଦର୍ଶନ କରିବାର ସୁଯୋଗ ଉଠେଇ ପାରନ୍ତି ନାହିଁ। ତେଣୁ ଆଜି ଯେହେତୁ ଚାରିଦ୍ୱାର ଖୋଲାଯାଇଛି ଏବଂ ଗୋଟେ ବହୁତ ବଡ଼ ଷ୍ଟେପ୍, ମୁଁ ଆମର ନୂତନ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି କି ସେ ଆଜି ଏତେ ବଡ଼ ସୁଯୋଗ ଲୋକମାନଙ୍କ ପାଖରେ ପହଞ୍ଚେଇଛନ୍ତି ଏବଂ ଲୋକମାନେ ଯାଇକି ମହାପ୍ରଭୁଙ୍କର ଦର୍ଶନ ଉଠାଉଛନ୍ତି। ସବୁ ଜିନିଷକୁ ଆମେ ସ୍ୟାଣ୍ଡ ଆନିମେସନରେ ପ୍ରସ୍ତୁତ କରିଛୁ। ପ୍ରାୟ 2 ଘଣ୍ଟା ଲାଗିଥିଲା ଆମକୁ ସ୍ୟାଣ୍ଡ ଆନିମେସନଟି କରିବା ପାଇଁ ଏବଂ ସ୍ୟାଣ୍ଡ ଆନିମେସନ୍ ଆମେ ସବୁ ଜିନିଷକୁ ଦେଖିଛୁ, କିପରି ଲୋକମାନେ ଚାରିଦ୍ୱାର ଦେଇକି ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଏବଂ ମହାପ୍ରଭୁଙ୍କର ଦର୍ଶନର ଲାଭ ଉଠାଉଛନ୍ତି। ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।